ସୁଭଦ୍ରା ଯୋଜନାରେ ବଦଳିଲା ଗାଇଡ଼ଲାଇନ୍। ରାସନ କାର୍ଡ଼ ଥିଲେ ପରିବାରର ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ନୂଆ ଗାଇଡ଼ଲାଇନ୍ ଜାରି କଲେ ସରକାର। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ଲାଗି ଗୁରୁବାର ରାଜ୍ୟ ସରକାର ସଂଶୋଧିତ ଗାଇଡ଼ଲାଇନ୍ ଜାରି କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ବିଭାଗ ସଂଶୋଧିତ ଗାଇଡ଼ଲାଇନ୍ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ପଠାଇଛନ୍ତି। ଏହି ଯୋଜନା ମାଧ୍ୟମରେ ଉପକୃତ ହେବାକୁ ଥିବା ମହିଳାମାନଙ୍କ ଖାତାକୁ ବର୍ଷକୁ ସିଧାସଳଖ 10,000 ଟଙ୍କା ଦୁଇଟି କିସ୍ତିରେ ଯିବ। ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ଏହି ଟଙ୍କା ପ୍ରଦାନ କରାଯିବ। ଯୋଗ୍ୟତା ଏବଂ ମାନଦଣ୍ଡ। ଏହି ଯୋଜନାର ଲାଭ ପାଇବା ପାଇଁ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ଅଧୀନରେ ସୁବିଧା ପାଉଥିବା ଆବଶ୍ୟକ। ତଥା ଏହି କାର୍ଡ଼ ତଥା ରେସନ କାର୍ଡ଼କୁ ଛାଡ଼ିଦେଲେ ମଧ୍ୟ ଯେକୌଣସି ମହିଳା କିପରି ଇତ୍ୟାଦି ସମ୍ମାନଜନକ ସୁଭଦ୍ରା ଯୋଜନା ଅଧୀନରେ ଆବେଦନ କରିପାରିବେ। ଯଦି ତାଙ୍କ ପରିବାରର ଆୟ 2,50,000ରୁ କମ୍ ହୋଇଥାଏ, ତେବେ ସେମାନେ ମଧ୍ୟ ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବାକୁ ଆବେଦନକାରୀଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡ଼ରେ ରେକର୍ଡ଼ ହୋଇଥିବା ଜନ୍ମ ତାରିଖ ତାଙ୍କ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଭାବରେ ନିଆଯିବ। ଭୋଟର କାର୍ଡ଼କୁ ଏଥିରେ ବିଷୟବସ୍ତୁ ତଥା ଆଲୋଚନାକୁ ନିଆଯିବ ନାହିଁ। ଆର୍ଥିକ ବର୍ଷ 2024-25 ପାଇଁ ମହିଳା 1/7/2024 ପରି 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଜରୁରୀ। ତେଣୁ ଆବେଦନକାରୀ 2/7/1964 କିମ୍ବା ପରେ ଜନ୍ମ ହେବା ଆବଶ୍ୟକ ଏବଂ 1/7/2003 କିମ୍ବା ତା ପୂର୍ବରୁ ଆଧାର କାର୍ଡ଼ରେ ରେକର୍ଡ଼ ହୋଇଥିବା ଜନ୍ମ ତାରିଖ ତାଙ୍କ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଭାବରେ ନିଆଯିବ। 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସର ହୋଇଥାନ୍ତି, ତେବେ ତାଙ୍କୁ 10,000 ଟଙ୍କା ମିଳିବ। ବର୍ଷକୁ 10,000, କେବଳ ସ୍କିମ୍ ଅବଧିର ଅବଶିଷ୍ଟ ବର୍ଗ ପାଇଁ। 2024-25ରେ ମହିଳାମାନେ 1/7/2024 ପରେ 60 ବର୍ଷ ବୟସର ହୋଇଯାଉଛନ୍ତି, ତେବେ ସ୍କିମ୍ ଅବଧିର ଅବଶିଷ୍ଟ ବର୍ଷ ପାଇଁ ଲାଭ ପାଇବେ ନାହିଁ। ଅଯୋଗ୍ୟତାର ମାନଦଣ୍ଡ। ନିମ୍ନଲିଖିତ କୌଣସି ବର୍ଗର ଆସୁଥିବା ମହିଳାମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ। ତେବେ ଆସନ୍ତୁ ଜାଣିବା କେଉଁ ସବୁ କାରଣରୁ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ହେବେ। ମାସିକ 1500 ଟଙ୍କା କିମ୍ବା ଅଧିକ, ବାର୍ଷିକ 18,000 ଟଙ୍କା କିମ୍ବା ଅଧିକ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅଧୀନରେ ଆର୍ଥିକ ସହାୟତା ଗ୍ରହଣ କରୁଥିବା ଯେକୌଣସି ମହିଳା ଅଯୋଗ୍ୟ ଭାବରେ ବିବେଚିତ ହେବେ। ଯେକୌଣସି ମହିଳା ଯିଏ ନିଜେ କିମ୍ବା ଯାହାର ପରିବାର ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ, ଆୟକର ଦେଉଥିବେ, ଯେକୌଣସି ସହରୀ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି, ୱାର୍ଡ଼ ସଦସ୍ୟ, ୱାର୍ଡ଼ ମେମ୍ବର, କାଉନସିଲର ଥିବେ, ଏମାନଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ରାଜ୍ୟ ସରକାର କିମ୍ବା ଭାରତ ସରକାର କିମ୍ବା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କିମ୍ବା ବୋର୍ଡ଼ କିମ୍ବା ସ୍ଥାନୀୟ ସଂସ୍ଥା କିମ୍ବା ସରକାରୀ ସଂଗଠନରେ ନିୟମିତ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଛନ୍ତି, ତେବେ ଆଶା, ଅଙ୍ଗନବାଡ଼ି worker, community resource person, master book keeper ଇତ୍ୟାଦି ସମ୍ମାନଜନକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ଥିଲେ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯେକୌଣସି ସରକାରୀ ବିଭାଗ କିମ୍ବା ଅଣ୍ଡରଟେକିଂ କିମ୍ବା ବୋର୍ଡ଼ କିମ୍ବା ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ସଂଗଠନରେ ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ଥିବେ, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବ୍ୟବସାୟିକ ଯାନ ଏବଂ ଅନ୍ୟାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଏକ ଚାରିଚକିଆ ମୋଟର ଯାନ ମାଲିକ ହୋଇଥିବେ, ତେବେ ମଧ୍ୟ ଏମାନଙ୍କୁ ମିଳିବ ନାହିଁ। ଆବେଦନକାରୀଙ୍କ ପରିବାର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ।
ଜଳସେଚିତ ଜମିର ମାଲିକ ହୋଇଥିଲେ। ଏହି ଯୋଜନାର ଉଦ୍ଦେଶ୍ୟ ଖାଦ୍ୟ ପରିଭାଷା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ୟାଖ୍ୟା କରାଯିବ ବୋଲି W&CD ବିଭାଗ କହିଛି। ଏବେ ଦେଖିବା ଏଥିରେ ଆବଶ୍ୟକ ହେଉଥିବା ଡକୁମେଣ୍ଟ। ଆଧାର କାର୍ଡ଼। ସୁଭଦ୍ରା ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରୁଥିବା ମହିଳାମାନେ ସେମାନଙ୍କ ନାମରେ ଆଧାର କାର୍ଡ଼ ଥିବା ଆବଶ୍ୟକ। Mobile number link. ଆଧାର କାର୍ଡ଼ ଆବେଦନକାରୀଙ୍କ ମୋବାଇଲ ନମ୍ବର ସହିତ ଲିଙ୍କ ହେବା ଜରୁରୀ। ବ୍ୟାଙ୍କ ଆକାଉଣ୍ଟ। ଆବେଦନକାରୀଙ୍କ ପାଖରେ ଆଧାର ସକ୍ଷମ ଏବଂ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଆଧାର ପଞ୍ଜୀକରଣ କିମ୍ବା ସଂଶୋଧନ। ଯଦି ଆବେଦନକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ଆଧାର କାର୍ଡ଼ ବିବରଣୀରେ ମେଳ ଖାଉନାହିଁ, ତେବେ ସେମାନଙ୍କୁ ଆଧାରରେ ପଞ୍ଜୀକରଣ କିମ୍ବା ସଂଶୋଧନ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ଅପଡ଼େଟ୍ କରିବା। ଯଦି ଆବେଦନକାରୀଙ୍କ ପାଖରେ ଆଧାର ସକ୍ଷମ ଏବଂ DBT ଚାଲୁଥିବା ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ସେମାନେ ନୂଆ ଖାତା ଖୋଲିବାକୁ ପଡ଼ିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ଯୋଜନା ବିଷୟରେ ଜାଣିପାରିବେ ଏବଂ ଆଗକୁ ଆସୁଥିବା ଯୋଜନା ବିଷୟରେ ମଧ୍ୟ ଜାଣିପାରିବେ। ଧନ୍ୟବାଦ।